କହିବି ଦେନ୍ ଜେଇ ଆଣ୍ଡ ବୋର୍ଡ଼ର କୋର୍ସ ବେଶୀ ଡିଫରେଣ୍ଟ ନାହିଁ। ଜେଇରେ ଟିକେ ବେଶୀ ପଢ଼ଉଛନ୍ତି, ତ ମ୍ୟାନେଜ୍ ହେଇଯାଉଥିଲା, କଜ୍ ତାଠୁ କମ୍ ଟଫ୍ ଥିଲା, ତ ଇଜିଲି ମ୍ୟାନେଜ୍ ହେଇଯାଉଥିଲା ମୋର।
ତ କ'ଣ ଫ୍ୟୁଚର ପ୍ଲାନିଂ ଆପଣଙ୍କର ରଖିଛନ୍ତି?
ଜେଇ ଆଡ଼ଭାନ୍ସ କ୍ଲିୟର କରିବା ଏବେ ତ ସେଇଟା ମେନ୍ ଟାର୍ଗେଟ୍। ତାପରେ ଯଦି ସେଇଟା ନହେଲା NIT engineering ବେଶୀ।
ତାପରେ ଇଞ୍ଜିନିୟରିଂ କରିବେ। ହଁ, ଆପଣ କେତେ ପରସେଣ୍ଟ ସିକ୍ୟୋର କରିଛନ୍ତି?
96.2, 96.2।
ଆଜ୍ଞା, ତ ଏଇ କ୍ରେଡ଼ିଟ୍ କାହାକୁ ଦେବେ ଆପଣ? ଆପଣ କେମିତି ପ୍ରିପାରେସନ୍ ଥିଲା, ସ୍କୁଲରେ ଟିଚର୍ସ ମାନେ କେତେ ହେଲ୍ପ କରୁଥିଲେ, ଫ୍ୟାମିଲିରୁ କେତେ ସପୋର୍ଟ ମିଳିଥିଲା? 96.2, ଯାହା ସାଟିସ୍ଫାଏଡ଼୍ ଅଛନ୍ତି ଆପଣଙ୍କ ରେଜଲ୍ଟକୁ ନେଇକି?
ହଁ, ଅପ୍ ଟୁ the expectation ଆସିଛି। ଆଉ ଏଥିରେ ମୋ ଟିଚର୍ସ ମାନେ ବି ବହୁତ ହେଲ୍ପ କରିଛନ୍ତି ଆଉ ଫ୍ୟାମିଲି ମାନେ ମେମ୍ବର୍ସ ମାନେ ବି ହେଲ୍ପ କରିଛନ୍ତି। ଅପ୍ସ ଆଣ୍ଡ ଡାଉନ୍ସରେ ବହୁତ ହେଲ୍ପ କରିଛନ୍ତି। ଟିଚର୍ସ ମାନେ ହେଲ୍ପ କଲେ କି ଯେଉଁ ଜାଗାରେ ଭୁଲ ହେଉଥିଲା କେମିତି ତାକୁ ଇମ୍ପ୍ରୁଭ୍ କରାହେବ, ସେଗୁଡ଼ା ସବୁ କହୁଥିଲେ। ତ ଅପ୍ ଟୁ the expectation ଆସିଛି।
କେତେ ଟଫ୍ ଥିଲା ଏକ୍ଜାମ୍? କୋଶ୍ଚିନ୍ ପ୍ୟାଟର୍ନ ଆମେ ଯଦି ଦେଖିବା, ପ୍ରିପାରେସନ୍ କେମିତି ଥିଲା?
କ୍ୱେଶ୍ଚିନ୍ ପ୍ୟାଟର୍ନ ତ ମିଡ଼ିୟମ୍ ହିଁ ଥିଲା। ଯିଏ ଟିକେ ଭଲସେ ପଢ଼ିଥିବ 95+ ଆଣିହେବ। କ୍ୱେଶ୍ଚିନ୍ ପ୍ୟାଟର୍ନ ମିଡ଼ିୟମ୍ ଥିଲା।
ଆପଣଙ୍କର କେତେ ପରସେଣ୍ଟ ସିକ୍ୟୋର କରିଛନ୍ତି ଆପଣ?
ମୋର ପରସେଣ୍ଟ ଆସିଥିଲା 94.6 ଆସିଥିଲା।
ତ କେମିତି ପ୍ରିପେୟାର ହେଉଥିଲେ ଆପଣ? ରେଜଲ୍ଟକୁ ନେଇକି ସାଟିସ୍ଫାଏଡ଼୍ ଅଛନ୍ତି ଆପଣ?
ନାଇଁ ଆଜ୍ଞା, ବିଲକୁଲ ସାଟିସ୍ଫାଏଡ଼ ନାହିଁ ରେଜଲ୍ଟକୁ ନେଇକି। ଆକ୍ଚୁଆଲି ସେ କ'ଣ ହେଇଥିଲା, ଆମେ ଜେଇ ମେନ୍ସ ଆଡ଼ଭାନ୍ସ ପାଇଁ ପ୍ରିପେୟାର କରୁଥିଲୁ, ତ ଆମର କୋଚିଂ ଆଉ ସ୍କୁଲକୁ ମ୍ୟାନେଜ୍ କରିବାର ସେ ଯେଉଁ କଲଚରଟା ଥାଏ ସେଇଟା ବହୁତ ଟକ୍ସିକ୍ ପଳେଇଲା ଏଣ୍ଡ ଆଡ଼କୁ। ବ୍ୟାକ୍ଲଗ୍ ସବୁ ରହିଗଲା। କ୍ଲାସ୍ 11 କମ୍ପ୍ଲିଟ୍ କରୁ କରୁ 12କୁ ଦେଖିବାରୁ ସେଇ ପ୍ରୋବ୍ଲେମ୍ସ ଯୋଗୁଁ ମୋର ଟିକେ ମାର୍କ ଖସିଗଲା। ଅଦରୱାଇଜ୍ 96-95% ଉପରକୁ ଏମ୍ ଥିଲା। ଆକ୍ଚୁଆଲି ମେନ୍ କଟିଲା ମୋର ମାର୍କସ୍ ଇଂଲିଶ ଆଉ ଲିଟରେରୀ ସବଜେକ୍ଟସରେ, ସେଠି ଟିକେ କଟିଗଲା। ସେଇଟା ଜେଇ ମେନ୍ର ନାହିଁ ନା ସେ ସବଜେକ୍ଟ, ଅପସନାଲ୍ ସବଜେକ୍ଟସ୍, ତ ସେଇ ଯୋଗୁଁ ମୋର କଟିଗଲା ସେଇଟା।
ଓକେ, ତ ଆପଣ କେତେ ପରସେଣ୍ଟ ଅଛି ଆପଣ ସାଟିସ୍ଫାଏଡ଼୍ ରେଜଲ୍ଟକୁ ନେଇକି?
93.6। ନାଇଁ, 95 ଉପରେ ଏକ୍ସପେକ୍ଟେଡ଼ ଥିଲା, ବଟ୍ କୋପ୍ ଅପ୍ କରିହେଲାନି ଜେଇ ଆଉ ସ୍କୁଲକୁ। ତ ଲାଷ୍ଟ ମନ୍ଥ ପୁରା ଗୋଟେ ମନ୍ଥରେ ପଢ଼ିକି।